ଆଜି ଥିଲା ବୁଧବାର। ମୁଁ ଆଉ ମୋ ଭାଇ ଜଗା ବୁଲିଗଲୁ ଆମେ ବାଲିଯାତ୍ରା। ଚାଲନ୍ତୁ ଦେଖିବା କଟକ ପ୍ରସିଦ୍ଧ ବାଲିଯାତ୍ରା। ଗାଡ଼ିକୁ ଆମେ ପାର୍କିଂରେ ରଖିଲୁ, ଯାହାର ମୂଲ୍ୟ ଥିଲା 50 ଟଙ୍କା, ଏବଂ ତାପରେ ଭିତରକୁ ଚାଲି ଯାଇଥିଲୁ। ଭିତରେ ଦେଖିଲୁ ପ୍ରବଳ ଭିଡ଼। ଏହାପରେ ଟିକେ ଆଗକୁ ଗଲା ପରେ ଆମେ ଦେଖିଲୁ ରାମଦୋଳି, ଯାହାର ସୁସଜ୍ଜିତ ଆଲୋକ ଆମକୁ ନିଜ ଆଡ଼କୁ ଆକର୍ଷିତ କରୁଥିଲା। କିନ୍ତୁ ସତ କଥା, ରାମଦୋଳିରେ ବସିବାକୁ ମୋତେ ଭୟ ଲାଗେ, ତେଣୁକରି ଆମେ ତାକୁ ଆଭଏଡ଼ କଲୁ ଆଉ କେବଳ ତା'ର ଭିଡ଼ିଓ ଉତ୍ତୋଳନ କରି ଆମେ ଆଗକୁ ଆଗକୁ ଚାଲିଗଲୁ। ଏହାପରେ ଆମେ ଦେଖିଥିଲୁ ଜଗତନାଥ ଜଗନ୍ନାଥ, ତାଙ୍କ ଆଗରେ ମଥା ନୁଆଇଁ ପୁଣି ଆଗକୁ ଚାଲିଗଲୁ। ଯେଉଁଠି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଆୟୋଜିତ ହେଉଛି ଆଉ ସେଠି ଲୋକ ନଥିବେ, ଏମିତି ତ କେବେ ହେଇପାରିବନି। ଆଉ ଭିଡ଼ ମଝିରେ ଚାଲିବାର କିଛି ମଜା ହିଁ ଅଲଗା ଥିଲା। ସୁନ୍ଦର ସୁନ୍ଦର ଖେଳନା ସହିତ ରହିଥିଲା ବହୁତ ଗୁଡ଼ିଏ ଆଇଟମ୍। ଏହାପରେ ଆମେ ପହଞ୍ଚିଥିଲୁ ରୁଚି ମସଲାର ବଡ଼ କାଉଣ୍ଟର, ଯେଉଁଠିକି ଆପଣ ସବୁ କିଛି ମସଲା ପାଇପାରିବେ ଆଉ କମ୍ ପ୍ରାଇସ୍ରେ ପାଇପାରିବେ। କେବଳ ବାଲିଯାତ୍ରା ପାଇଁ ହିଁ ଏହା ଥିଲା। ଏହାପରେ ଆମେ ଗଲୁ ରାମକୋ ସିମେଣ୍ଟର ଗୋଟେ ଗେମ୍ ଚାଲୁଥିଲା ଆଉ ତା'ର ସେଲ୍ଫି କଣ୍ଟେଷ୍ଟାଣ୍ଟ ବି ଥିଲେ, ସେଠାରେ ଆମେ ଯାଇ ପହଞ୍ଚିଥିଲୁ। କିଛି ସମୟ ସେଇଠି ରହି ଆମେ ଦେଖିଲୁ ଏଠି ହେଉଛି କ'ଣ। ସେଠି ଆକ୍ଚୁଆଲି ଗୋଟେ ଗେମ୍ ଥିଲା, ଗୋଟେ ବାଲ୍ଟି ଥିଲା ଆଉ 10ଟା ଆପଣଙ୍କୁ ବଲ୍ ମିଳୁଥିଲା। ଯଦି ଆପଣ 10ଟିରୁ 10ଟି ବଲ୍ ପକାଇ ଦେଉଛନ୍ତି ସେ ବାଲ୍ଟି ଭିତରେ, ତାହେଲେ ଆପଣଙ୍କୁ 10,000 ଟଙ୍କାର ଗୋଟେ ୱିନର୍ ମିଳୁଥିଲା ଆପଣଙ୍କୁ, ଯେଉଁଟାକି କ୍ୟାସ୍ ଦେଉଥିଲେ ସେମାନେ। କିଛି ସମୟ ଆମେ ରହିଲୁ ଆଉ ଦେଖିଲୁ କି କେହି ପକାଇ ପାରୁଛନ୍ତି କି ନାହିଁ। ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ଏହାପରେ ଆମେ ଆଗକୁ ଚାଲିଥିଲୁ। ଓଡ଼ିଶା ପ୍ରସିଦ୍ଧ ବାଲିଯାତ୍ରା କିଏ ବା କେମିତି ଛାଡ଼ିପାରିବ, ଯେଉଁଟାକି କଟକର ଥିଲା।
ପାନ ଖାଇବ? ଆଉ କଣ ଖାଇବ? ପାନ ଖାଇବ? ଆଉ କଣ ଖାଇବ?
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ପଡ଼ିଛି ତାର ହିସାବ ହିଁ ନାହିଁ। ଆପଣ ଜାଣି ବି ପାରିବେନି କେତେଟା ରାମଦୋଳି ଗଲା ଆପଣଙ୍କ ପଛରେ, କେତେଟା ଆଗରେ ଗଲା। ରାମଦୋଳି ଦେଖି ସାରିଲା ପରେ ଆମେ ଦେଖିଲୁ ଟେଡି ବିୟର, ତା ସହିତ ଛୋଟ ପିଲାମାନେ ସେଲ୍ଫି ନେଉଥିଲେ, ଫଟୋ ଉଠାଉଥିଲେ। ଏହାପରେ ଆମେ ଦେଖିଲୁ 360 ସେଲ୍ଫି, ଯେଉଁଥିରେ ଆପଣ ନିଜ ମୋବାଇଲ ଲଗେଇକି ରିଲ୍ ସୁଟ୍ କରିପାରିବେ ଏବଂ 360 ଆଙ୍ଗେଲରେ ମୋବାଇଲ ଆପଣଙ୍କୁ ବୁଲିବ ଆଉ ଆପଣଙ୍କ ଭିଡ଼ିଓ ରେକର୍ଡ଼ିଂ ହେବ।
ବର୍ତ୍ତମାନ ଭାଇ ଆମର ଚନ୍ଦନ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଆଉ ଆମକୁ ନେଇକି ଯାଉଛନ୍ତି
ମାଟିହାଣ୍ଡି ମଟନ।
ମାଟିହାଣ୍ଡି ମଟନ ଆଉ ଚକୁଳି ଖାଇବା ପାଇଁ। ଆଉ ବାଲିଯାତ୍ରା ଆପଣ ତ ଦେଖିଲେ। ଆଉ ଚନ୍ଦନ ବାବୁ ଆମର ଆସିଛନ୍ତି ତାଙ୍କ ସ୍ତ୍ରୀଙ୍କ ସହିତ, କିନ୍ତୁ ଆଜି ତାଙ୍କ ସ୍ତ୍ରୀଙ୍କୁ ନ ନେଇକି ସେମିତି ପଳେଇ ଆସିଛନ୍ତି, କାହିଁକିନା ଆମ ସାଙ୍ଗରେ ବୁଲିବେ ବୋଲି। ଚାଲନ୍ତୁ ଦେଖିବା ଆମ ଚକୁଳି ମଟନ କେମିତି ଖାଉଛନ୍ତି। ଆଉ ବର୍ତ୍ତମାନ ହେଲାଣି ଟାଇମ୍ 10:30, ଦୋଳି ସବୁ ବୁଲିଗଲା, ବନ୍ଦ ହେଇଗଲାଣି ଲାଇଟ୍। ଯେମିତି ଦେଖିପାରୁଥିବେ 10:30 ହେଲା ମାନେ ସବୁ କିଛି ଏଠି ବନ୍ଦ, ରାମଦୋଳି ବନ୍ଦ ହେଇଯାଇଛି। ଆଉ ପୂର୍ବର ଭିଡ଼ିଓ ଦେଖିଥିବେ ଆପଣ କେମିତି ଲାଇଟ୍ ଜଳୁଥିଲା ତା ଦେହରେ, ଆଉ ଲୋକ ରାସ୍ତା ସବୁ ଫାଙ୍କା। ପ୍ରଥମ ଥର ପାଇଁ ବୋଧେ ମୋ ହିସାବରେ ଓଟୋ ଆଣିଛନ୍ତି।
ନା ନା, ଓଟୋ
ପୂର୍ବରୁ ଆସୁଥିଲା, ଓଟୋ ଦେଇଛନ୍ତି।
ସେଠି ଯାଇନୁ ବୋଧେ, ସେ ଇଏ ଭିତରୁ ଯାଇନୁ ନା?
କା ଭିତରୁ?
ମାଛ ଫାଛ, ଓଟ, ଗାଈ, ଛେଳି।
ନାଇଁ, ସେଠିକି ଯାଇନି। ମେଣ୍ଢା ଫେଣ୍ଢା ବି ରଖିଛନ୍ତି?
ହୁଁ, ଭୁଜୁଡି।
ମେଣ୍ଢାକୁ କଣ କରୁଛନ୍ତି ସେଠି?
ସବୁ ରଖି ଚାଷ କରୁଛନ୍ତି। ମତେ ଦେଖଉଛନ୍ତି ଏମିତି ଏମିତି ଚାଷ ହୁଏ, ଇଏ ହୁଏ।
ପଇସା ନଉଛନ୍ତି ତା ପାଇଁ ଦେଖିବା ପାଇଁ?
ହୁଁ।
ପଇସା ନଉନାହାନ୍ତି? ଆଉ ତାହେଲେ ନେକ୍ସଟ ଟାଇମ୍ ଆସିଲେ ଆମେ ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି ଆକ୍ୱାରିୟମ। ଆକ୍ୱାରିୟମ ବି ମୁଁ ଶୁଣିଛି ଆକ୍ୱାରିୟମ ତାର ଭଲ ପଏଣ୍ଟ ଅଛି। ଆଉ ଆଜି ତ ସମୟ ହେଲାନି, ମୁଁ ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କୁ ଆକ୍ୱାରିୟମ ଦେଖେଇବି।
ଆଉ ଏବେ ଯାଇକି ଦେଖିଦେବା।
ଏଇ ଡୋରଟା ମୁଁ ଆପଣଙ୍କୁ ଦେଖେଇବିନି, ବର୍ତ୍ତମାନ ବନ୍ଦ ହେଇଯାଇଥିବ ନା, 10:30 ହେଲାଣି। କିଛିଟା ହଁ, ଶୁକ୍ରବାର ଆସିବା ଫ୍ରି, ଯୋଉଦିନ ଲୋକ ମାନେ କଣ କହିଲେ ଗହଳି ନଥିବ ସେଇଦିନ ଦେଖିବାକୁ ଟିକେ ଅଧିକା। ଏଇଠି ଦେଖିପାରୁଥିବେ ଗୋଟେ ଦିଟା ବୋଧେ ଚକରି ଚାଲୁଛି ରାମଦୋଳି।
ଧୂଆଁ ବାଲା ବିସ୍କୁଟ, ଧୂଆଁ ବାଲା ଇଏ ଖାଇଦେଲ।
ନାଇଁ, ଆମେ ସେ ଛପରି ନୁହଁ ଯେ ଧୂଆଁ ବାଲା ବିସ୍କୁଟ ଖାଇକି ଧୂଆଁ ଦେଖେଇବୁ, ଆମେ ରିଏଲ ଧୂଆଁ ଦେଖେଇବୁ। ଏଇଠି ଦେଖିପାରୁଥିବେ ଘୋଡ଼ା।
ଏଇ ଘୋଡ଼ା ଏଇଠି ଟିକେ ଦେଖ।
ଆଉ ଚନ୍ଦନ ବାବୁ ଆମର ଘୋଡ଼ାରେ ଗାଣ୍ଡରେ ହାତ ମାରି ଦଉଛନ୍ତି।
ଏମିତି କହିବୁ।
ଏଇଠି ଦେଖିପାରୁଥିବେ ଲାଇଟ୍ ବହୁତ ଗୁଡାଏ ଅଛି। ସେଲ୍ଫି ପଏଣ୍ଟ ନବୁ କି?
ଓଟ କ୍ରସ୍ କରୁଛି ଆମକୁ, ଦେଖିଦିଅନ୍ତୁ। ମରୁଭୂମି ନୁହଁ ଇଏ, ତଥାପି ବାଲିଯାତ୍ରାରେ ଓଟର ଅବସ୍ଥିତ। ପୁଣି ଚନ୍ଦନବାବୁ ଓଟର ଗାଣ୍ଡିରେ ହାତ ମାରି ଦେଇଛନ୍ତି ଆଉ ଦାନ୍ତ ଦେଖାଉଛନ୍ତି।
ଏଇ ହଳଦିଆ ହଳଦିଆ ହେଇଗଲା, ହଳଦିଆ ବାଲା।
ଜାଗାରେ ବି ହାତ ମାରୁଛନ୍ତି।
ବର୍ତ୍ତମାନ ଆମେ କୋଉଠି ଯାଉଛେ?
ଏଇଠି ବୋର୍ଡ ଦେଖିବ।
ବର୍ତ୍ତମାନ ଦେଖୁଛନ୍ତି ଏଇଠି
ବୋଇତ।
ବୋଇତ ବନ୍ଦାଣ ହଉଛି। ଲୋକ ତ ସବୁ ପଳେଇଲେଣି, କିନ୍ତୁ ଆମେ ବୋଇତ ବନ୍ଦାଣ ଦେଖିବୁ। ଠିଆ ହୁଅ, ଫଟୋ ଉଠେଇଦେବି।
ବିକ୍ରମ।
ଚାଲ, ତମ ତଳୁ ଚାଲ।
ବର୍ତ୍ତମାନ ଚନ୍ଦନ ଆଉ ଜଗନ୍ନାଥ ଯାଉଛନ୍ତି ଫଟୋ ଉଠେଇବା ପାଇଁ ବୋଇତ ବନ୍ଦାଣରେ।
ଦେଶୀ ଷଣ୍ଢ ଦେଇ ଚାଲିବ।
କଣ ଗୋଟେ ଅଛି। ମୋର ଫଟୋ ଉଠା।
ଦଉନୁ ତୋ ମୋବାଇଲରେ, ତୋ ମୋବାଇଲରେ, ତୋ ମୋବାଇଲରେ ନାଇଁ, ତୋ ମୋବାଇଲରେ।
ନା, ତୋ ଭିଡ଼ିଓରେ ଆସିବା ଦରକାର ନା।
ହଁ, ତୋର ତ ଉଠେଇ ଦେଇଛି। ହଁ, ରୁହ ରୁହ,
16 ଟଙ୍କା ନିଅ।
ଠିଆ ହୁଅ ସାଇଡ଼ରେ।
ଏଇଠି ଗୋଟେ ମାଛ ପଡି ମରିଗଲାଣି, ତାକୁ ତରକାରୀ କରିବାକୁ ବାକି ଅଛି। ଦେଖୁନୁ, ଏଇଠି ଦେଖୁନୁ, ଏଇଠି ଦେଖ। ବିଚରା ମାଛଟାକୁ ମାରିଦେଲେ।
ମରିନି, ମରିବାକୁ ଯାଉଛି।
ମରିଗଲେ ଆମରି ପାଖକୁ ଆସିବ, କୁଆଡ଼େ ଯିବ? ଏଇଠି କୋଉଠି ରେଷ୍ଟୁରାଣ୍ଟରେ ମିଳିବ ତମକୁ ଦେଖିବାକୁ।
ମରିନି, ମରିବାକୁ ଯାଉଛି।
ଏଇ ଦୁଷ୍ଟ ବାଳକ।
ସେଇଟା ମରିବାକୁ ଯାଉଛି, ମରିନି।
व्हाइट कलर का सब क्या होने का? ଚାଇନିଜ ଗୁଣ୍ଡୁରି ଚଢେଇ।
କାଲି ବ୍ଲଗ ପକେଇବ, ଭିଡିଓ କରିବ ହେଲା।
କାଲି ପଡ଼ିବ।
बस इतना ही रखना दे। ସବୁଆଡେ ସବୁ ଟିକେ ଟିକେ କଲା ବେଳକୁ।
ଏହାପରେ ଗୁଣ୍ଡୁରି ଚଢ଼େଇ ଦେଖିଲା ପରେ ଚନ୍ଦନ ବାବୁ ପଳେଇଥିଲେ ବିଷ୍ଣୁ ଭଗବାନଙ୍କର ପାଦ ଧରି ଫଟୋ ଉଠାଇବା ପାଇଁ ଏବଂ ତାଙ୍କ ଫଟୋ ଉଠାଇ ସାରିଲା ପରେ ସିଏ ମୋତେ ପଚାରୁଛନ୍ତି, ମୋ ଫଟୋଟା ଭଲ ଆସିଲା ତ? ଚନ୍ଦନ ଏବଂ ଜଗା ବାବୁଙ୍କର ଫଟୋ ଉଠାଇବା ଶୈଳୀ ଦେଖି ମୁଁ ବଡ଼ ଆଚମ୍ବିତ ହେଲି।
ସେମାନେ।
ଧଳା ମୂଷାରେ।
ହେଲା ଅଣ୍ଡା ଦିଆ କୁକୁଡ଼ା, ଅଣ୍ଡା ଦିଆ କୁକୁଡ଼ା। ଏଠି ଖାଲି ଅଣ୍ଡା ଦେବେ।
ଆଚ୍ଛା, ଯଦି ନଦେଲା?
ନଦେଲା ହାତ ପୁରେଇ କାଢିବ। ଏଇ ଅଣ୍ଡା ପଡି ଫାଟି ଯାଇଛି ସବୁ।
ଜଗା ବିକିଦେଲା।
ଏହାପରେ ଆମେ ଦେଖିଲୁ PBR କୁକୁଡ଼ା। PBR କୁକୁଡ଼ା ତ କ'ଣ ମୁଁ ଜାଣିନାହିଁ, କିନ୍ତୁ ଏହା ଉପରେ ଥିବା ଆଡ଼ଭର୍ଟାଇଜମେଣ୍ଟ ଦେଖି ମୋତେ ଭାରି ଭଲ ଲାଗିଲା। କୁକୁଡ଼ା ବିକିବା ସହିତ ସହିତ ସିଏ ତାହା ବି ଲେଖା ହେଇଥିଲା ସେଥିରେ କି ଏଠାରେ କୁକୁଡ଼ା ଚିଆଁ ମିଳେ। ଆଉ ତା ସହିତ ସେ ମେନସନ୍ କରିଥିଲେ କି କୁକୁଡ଼ା ଚିଆଁ ପାଇଁ ଆପଣ ଯୋଗାଯୋଗ କରିପାରିବେ, ନିଜ ମୋବାଇଲ ନମ୍ବର ଦେଇକି ଥିଲେ।
କଡ଼କନାଥର ଅସଲି।
ଏହାପରେ ଆମେ ଚାଲିଗଲୁ ଘାସ ଦେଖିବା ପାଇଁ। ମୁଁ ତ କେବଳ ମୋ ଜୀବନରେ ଦୁବ ଘାସ ଜାଣିଛି, ଏଠି କିନ୍ତୁ ବିଭିନ୍ନ ପ୍ରକାର ଘାସ ଥିଲା, ଯାହାର ନାଁ ମୁଁ ଆପଣଙ୍କୁ କହିବି ପାରିବିନି।
ଆଇଛୁ ସବୁ ପ୍ରକାର
ସବୁଦିନିଆ ଘାସ, କଙ୍ଗୋ ସିଗ୍ନାଲ ଘାସ, ଗିନି ଘାସ, ନାପିୟର ଘାସ, ଅଗସ୍ତି ଘାସ, ବିଭିନ୍ନ ପ୍ରକାର ଘାସ ଥିଲା ଏଠି।
ଛେଳି ଚାଷ କର।
ଏଇଠି ଛେଳି ଚାଷ 50 କେଜିଆ।
ହୁଁ।
ଏଇଠି 50 କେଜିଆ ଛେଳି ଚାଷ।
କୁଇଣ୍ଟାଲ।
ଭାଇ, କେତେ ଟଙ୍କା?
50,000।
ହାଁ,
50,000।
କେତେ କିଲୋ ହବ ସେଟା? ବୋଦାଟା ନା?
ହଁ, କୁଇଣ୍ଟାଲ 22 କେଜି ଅଛି।
ତାକୁ ଲୋକ ନେଇ ଖାଇବେ?
ହଁ, କଣ ସେ ଦେଢ଼ ବର୍ଷର ଛୁଆ।
ବିକ୍ରି କରୁଛ?
କେତେ ବର୍ଷର
ଦେଢ଼ ବର୍ଷ।
ଭାଇ? 1.5 ବର୍ଷର କୁଇଣ୍ଟାଲ 22 କେଜି, କୁଇଣ୍ଟାଲ 22 କେଜି।
କୁଇଣ୍ଟାଲ 22 କେଜି।
ବିକ୍ରି କରୁଛ?
ଏ ଭାଇ, thank you ଭାଇ।
ମୋ ଫଟୋ ଉଠଉଛ ନା?
କୁଇଣ୍ଟାଲ 22 କେଜିର ଛେଳି,
ଆପଣ ଯୋଉଟା ଦେଖୁଛନ୍ତି ଏବେ ସେଇଟା ହେଉଛି କୁଇଣ୍ଟାଲ 22 କେଜିର ଛେଳି, ଯାହାର
ଇଞ୍ଜେକ୍ସନ ଦିଆ ଛେଳି,
ଆନୁମାନିକ ମୂଲ୍ୟ
ଆନୁମାନିକ ମୂଲ୍ୟ,
ମାନେ 8 କିଲୋ।
ଆପଣ ଯେମିତିକି ମୁଁ ଭାଇଙ୍କୁ ପଚାରିଲି, ସେ କହିଲେ 50,000 ଟଙ୍କା। ଆଉ ଏଇଟା ବୋଦା, ଯୋଉଟାକୁ କହିପାରୁଛନ୍ତି, କହିବା ନାଁ ବି ଦେଖିପାରୁଥିବେ ଆପଣ, ସିରୋହି ଛେଳି।
ବାନ୍ଦର ନାକା ଛେଳି। ଝିଅ ପିଲାଙ୍କର ଜାଣ ନା ନାହିଁ ପଏଣ୍ଟ ପ୍ୟାଣ୍ଟ।
ତୁ କାହିଁ ତାକୁ, ତୁ ତା ଫୋନ୍ କାହିଁ ନେଇ ଆଇଲୁ?
ମୁଁ ମୋବାଇଲଟା ରଖିଥିଲି, ତାଙ୍କୁ ବାଟ ଛାଡ଼ି ଦେଇକି ପଳେଇ ଆସିଛି,
ନେଇକି ବାଉଳାରେ ନେଇକି ପଳେଇ ଆଇଛୁ। ଭାଇ ଆସ ଜଗାଇ।
ବୁଝିପାରିଲ?
ଦେଖୁଥିବେ ବର୍ତ୍ତମାନ ହେଇଗଲାଣି 11:30, ଆଉ ବାଲିଯାତ୍ରା ପଡ଼ିଆ ପୁରା ସୁନସାନ।
ଖାଇବା ପାଉଛୁ, ଖାଇବା ମିଳୁନି, ଗାଈ ଖାଇବା ମିଳୁନି,
ଆସିଥିଲୁ ଟିକେ ଖାଇବାକୁ ତ ସରିଗଲା।
ବହୁତ କଷ୍ଟ। ଚାଲ।
ଭାଇ, ରିଭ୍ୟୁ କ'ଣ ଦେବେ
0 ଷ୍ଟାର।
ଭାଇ?
ଖାଇବାକୁ ବାଳ ମିଳିଲାନି।
ଆପଣ କହିଥିଲେ କ'ଣ ନାରୀ ଶକ୍ତି ନା କ'ଣ ସଶକ୍ତିକରଣ। ବାଲିଯାତ୍ରା ଆସିବା ବଡ଼ କଥା ନୁହଁ, ମେନ୍ କଥା ଗାଡ଼ି ପାର୍କିଂ ଆଉ ଗାଡ଼ି ମିଳିବାର। ଯେମିତି ଦେଖିପାରୁଥିବେ ଆମେ ଏପର୍ଯ୍ୟନ୍ତ ଆମେ ଗାଡ଼ି ଆମର ପାଉନ। ଭାବୁଛି ବୋଧେ ଏଇଠି ଗାଡ଼ିଟା ଥିବ।
ବେଲେ ଆମେ ଲୋକାଲ ଛୁଆ ବୋଲି ଆମେ ଆମ ଗାଡ଼ିଟାକୁ ପାଇଯିବୁ। ଆମ ଗାଡ଼ି ଏଇଠି ହିଁ ଥୁଆ ହେଇଛି।